ମେନକା ପରିଡ଼ା। ଆଜି ମୁଁ ଆମର ଏ ଯେଉଁ ଆଦିବାସୀ ମେଳା 2025ରେ ଷ୍ଟଲ୍ ଦେଇଛି, ଯାହାକି ଷ୍ଟଲ୍ଟି ହେଉଛି ମୋର ବିଭିନ୍ନ ଖାଇବା ଜିନିଷ ଉପରେ, ଚୋରଣ ଉପରେ। ତେଣୁ ବହୁତ ଭଲ ହେଉଛି, ଲୋକମାନେ ବହୁତ ଆସୁଛନ୍ତି। ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଯାହାକି ଆମର ପ୍ରତିବର୍ଷ ଆଦିବାସୀ ମେଳାରେ ଆମର ଆପ୍ଲାଏ କରିଥାଉ SSPD ଡିପାର୍ଟମେଣ୍ଟରୁ, କିନ୍ତୁ ସବୁ ବର୍ଷ କାଟି ଦିଅନ୍ତି। ଏହି ବର୍ଷ ନିଶ୍ଚିନ୍ତ ଟିକେ ସହଯୋଗ କରିଛନ୍ତି ଆଉ ଆଗାମୀ ଦିନ ପାଇଁ ଆମମାନଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ କିଛି ଦେଲେ ଟିଜି ମାନେ ଆମେମାନେ କମିଟମେଣ୍ଟ ହେଇ କାମ କରିପାରିବୁ। ଏଇଠି କେବଳ ଦୋକାନ ଦେବାର ଉଦ୍ଦେଶ୍ୟ ହେଉଛି ଲୋକମାନେ ଆୱାରନେସ୍ ହେଉଛନ୍ତି, ଆମେ ଟିଜି ମାନେ କିଛି କରିପାରିବୁ ଆଉ ଆମମାନଙ୍କ ଭିତରେ ମଧ୍ୟ ସେମ୍ ଇକ୍ୱାଲ୍ ଅଛି। ଆମେ ସମସ୍ତଙ୍କ ସହିତ ପାର୍ଟିସିପେଟ୍ କରିକି ସବୁ ଜିନିଷ ଆମେ ରିଚ୍ କରିପାରିବୁ।
ମା, ଗୋଟେ କଥା କହୁଛି।
SHG group କରାଯାଇଛି, ଟିଜି ମାନଙ୍କ SHG group. ତ ତେଣୁକରି ଆମେ ଚାହୁଁଛୁ ଆମେ ମଧ୍ୟ କେମିତି ସଂସ୍କୃତି, ସଭ୍ୟତା ଆଉ ନିଜର ଇନକମ୍ ସୋର୍ସକୁ ବଢ଼େଇକରି ଆମେ ନିଜ ଗୋଟେ ସମ୍ମାନ ସହ ବଞ୍ଚିବାକୁ ଚାହୁଁଛୁ। ତେଣୁକରି ଏ ପ୍ରୟାସଟା ଆମକୁ ଜାରି ରହିବ। ଆଗାମୀ ଦିନ ଆମ ଫ୍ୟୁଚର୍ ଜେନେରେସନ୍ ଯେଉଁମାନେ ଆସୁଛନ୍ତି ଆମ ଗ୍ରୁପ୍ର, ସେମାନେ ମଧ୍ୟ କିଛି ଉନ୍ନତିକରଣ ହେଇପାରିବେ ଆଉ ଆମକୁ ଦେଖି ମଧ୍ୟ ସେମାନେ ଦୁଇଟି ଷ୍ଟେପ୍ ଆଗକୁ ନେବେ। ଆପଣ ଯେଉଁ ଅସଦାଚରଣ କରୁଛନ୍ତି, ନିଶ୍ଚିନ୍ତ ଆମେ କହିବା ଆମେ ଗୋଟେ ସଂସ୍କୃତି ସଭ୍ୟତା ଭିତରେ ଆମେ ରହୁଛେ, ଆମେ ସଂସ୍କାରକୁ ନେଇ ତ ଆପଣେଇବା। ତେଣୁକରି ଯାହା ପାଖରେ ସଂସ୍କାର ନଥିବ, ସଭ୍ୟତା ଅପଭ୍ରଂଶ ହେବ। ତେଣୁକରି ଆମେମାନେ ଚାହୁଁଛୁ ସେମାନେ କେମିତି ଏସବୁ ଜିନିଷ ପୋଷ୍ଟ ନ କରି, ଏସବୁ ଜିନିଷକୁ ନ କରିକିରି ସମାଜରେ ଯେମିତି ହିତକର ହେବ, ଭବିଷ୍ୟତରେ ପିଲାମାନେ କେମିତି ଶିଖିବେ, ତାଙ୍କ ପିଲାମାନେ ଶିଖୁଥିବେ। ମୁଁ କହିବି ପରିପକ୍ୱତା, ଯାହାକି ସେମାନେ ଚାହାନ୍ତି ଯେ ଆମର କିଛି ଫଲୋଅର୍ସ ଦେଖିବେ, ଆମକୁ ମଧ୍ୟ କମେଣ୍ଟ ଦେବେ।
କଥା ମାନୁନାହାନ୍ତି।
ଏସବୁ ଜିନିଷ ହେଲା ଆମର ସଭ୍ୟତାର ନୁହେଁ, କିନ୍ତୁ ଏଗୁଡ଼ା ସବୁ ବନ୍ଦ କରିବା ଦରକାର ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାକୁ ପନିସମେଣ୍ଟ ସେମାନଙ୍କୁ ଦେବା ଦରକାର।
ଗଭର୍ଣ୍ଣମେଣ୍ଟ।
ଆଉ ମୋ ନାଁ ହେମସ୍ମିତା ନାୟକ। ମୁଁ ଲୋଧା ଡେଭଲପମେଣ୍ଟ ଏଜେନ୍ସି ମୋରଡ଼ାରେ ମୁଁ GPN ଭାବରେ କାମ କରୁଛି। ଆମର ଯେଉଁ ଆଜି ଏଇ ଆଦିବାସୀ ମେଳା ଆସିଛନ୍ତି, ଆମର ଯେଉଁ PVTG SHG ଆସିଛନ୍ତି, ଏମାନେ ଆଦିମ ଜନଜାତି, ତାଙ୍କର PVTG କମ୍ୟୁନିଟିର ଲୋକ। ତାଙ୍କର କେବେ ତ ଆଦିବାସୀ ମେଳା ଆସିନଥିଲେ, ଏ ପ୍ରଥମ ଥର ଭୁବନେଶ୍ୱର ଆସିଛନ୍ତି। ଆଉ ତାଙ୍କର SHG ଗ୍ରୁପରେ ରହିକି ଲୋନ୍ ନେଇକି ଆମର ଅବିଲିପିରୁ PF loan ନେଉଛନ୍ତି। 2% ଇଣ୍ଟରେଷ୍ଟ ଅଛି, ମାନେ ବହୁତ କମ୍ ଇଣ୍ଟରେଷ୍ଟ ଅଛି। ସେମାନେ ଲୋନ୍ ନେଇକି କ'ଣ କରିବେ? ସେମାନେ ଲୋନ୍ ନେଇକି ସବୁ ବିଜନେସ୍ ତାଙ୍କର କରୁଛନ୍ତି। ସବୁ ଜିନିଷ ସବୁ କଲେକ୍ସନ୍ କରିକି, ଫରେଷ୍ଟ କଲେକ୍ସନ୍ କିଛି ତାଙ୍କର ଫାର୍ମର୍ସ ପାଖରୁ ତାଙ୍କର କଲେକ୍ସନ୍, ଗାଁରୁ କଲେକ୍ସନ୍ କରିକି ସେମାନେ ଆଦିବାସୀ ମେଳା ଆସିଛନ୍ତି। ସେମାନେ ପ୍ରଥମ ଥର ଆସିଛନ୍ତି। ସେମାନେ ତାଙ୍କ ସହିତ ମୁଁ ବି ଆଶା କରୁଛି ସେମାନେ କିଛି ଶିଖିବେ, ପ୍ରତିବର୍ଷ ଏମିତି ଆସନ୍ତୁ ଆଉ କିଛି ସେମାନେ ରୋଜଗାର କରନ୍ତୁ ଆଉ ସ୍ୱାବଲମ୍ବୀ ହୁଅନ୍ତୁ।
ଧନ୍ୟବାଦ।
କଲେକ୍ସନ୍ ତାଙ୍କର କରୁଛନ୍ତି ଆଉ ତା ସହିତ ହଳଦୀ ଚାଷ, ହଳଦୀ, କଞ୍ଚା ହଳଦୀ।
ବଢିଆ ବହୁତ ଭଉଣୀ।
ମାଲକାନଗିରି ବ୍ଲକ ଏୟାରପୋର୍ଟ, ଆମ ଗାଁ ଅଛି ଅଣ୍ଟ୍ରାଲ ପଣ୍ଡାହାଟି।
ଆପଣ ଏଇ ଆଦିବାସୀ ମେଳା ଯେମିତି ପଡ଼ିଛି, ଆପଣ ବି ସେମିତି ସୁନ୍ଦର। କଣ କହିବେ ଆଜି କଣ?
ମାଣ୍ଡିଆ ଆଉ କାଙ୍ଗୁ ଆଉ ବିରି, କାନ୍ଦୁଲ ଆଉ ସୋରିଷ, ମୁଗ, ଡଙ୍ଗରାଣୀ, କୋଳଥ ସବୁ ଧରି ଆସିଛି ମ୍ୟାଡ଼ାମ।
ଆଉ କଣ କହିବେ? ନାରୀମାନେ ଆଗକୁ ଯାଇପାରୁନାହାନ୍ତି।
କେତେ
ମୁଖ୍ୟମନ୍ତ୍ରୀ ନୂଆ ଯେହେତୁ ପ୍ରୟାସ କରିଛନ୍ତି, ମୁଖ୍ୟମନ୍ତ୍ରୀ କଣ ଧନ୍ୟବାଦ ଜଣାଇବେ?
ଭଲ ଭଲ, ଧନ୍ୟବାଦ ଦେଉଛୁ। ଆଗରୁ ବି ସେମିତି ଭଲ ଥିଲା, ଏ ମୁଖ୍ୟମନ୍ତ୍ରୀ ଭଲ ଅଛି।
ଆଗ ମୁଖ୍ୟମନ୍ତ୍ରୀ ଭଲ ନା ଏ ମୁଖ୍ୟମନ୍ତ୍ରୀ ଭଲ?
ଏ ବି ଭଲ, ଆଗ ବି ଭଲ ଥିଲା।
ଭଲ ଥିଲେ, ତାମାନେ ଚାହୁଁଛନ୍ତି ସେ ଆସିବେ ବୋଲି।
ହଁ।
ମା, ପଳେଇଯିବ।
ସିଂ, ଜିଲ୍ଲା ବାଲେଶ୍ୱର, ବ୍ଲକ ଆମର ନୀଳଗିରି। ଆମର ଗ୍ରାମ ହେଉଛି କେଶୀପୁର ପଞ୍ଚାୟତରୁ।
ସିଆଡ଼େ ଜଣେଇ।
କେଶୀପୁର ପଞ୍ଚାୟତ।
ମା, କହିବାକୁ ଗଲେ ବିଭିନ୍ନ ଟାଇମରେ ଲୋକମାନେ ଆଚାର
ଆମେ ଆସିଛୁ ସମସ୍ତଙ୍କୁ ଆଚାର ଯାହା ହଉ ଆମ ତାଙ୍କ ମନକୁ ଆମେ କିଣି ନେବା ପାଇଁ ଚାହୁଁଛୁ। ଭବିଷ୍ୟତରେ ପୁଣି ଆଗକୁ ଆମେ ବିକ୍ରି ଭଲରେ ହେବ ଆଉ ସମସ୍ତେ ବି ଜାଣିପାରିବେ ତାଙ୍କ ଆଚାର ପ୍ରଡ଼କ୍ଟ ଅଛି ବୋଲି। ଆଉ ସେଇଥିପାଇଁ ଆମେ ଆଗକୁ ପୁଣି ଲାଭବାନ ବା ଉପକୃତ ହେଇପାରିବୁ। ସେଇଥିପାଇଁ ଆମେ ଆଚାର ବେପାର। 37, ଆମର ଷ୍ଟଲ୍ ନମ୍ବର 37। ଯେମିତି ରହିଥାଏ ଆମର ଆଚାର କିଣିବାକୁ ଆସିବେ ଆଉ।
ମୋ ନାଁଟା ହେଉଛି ବୀରେ ମାଡ଼କାମି, ମାଲକାନଗିରିଠୁ ଆଇଛୁ।
ମ୍ୟାଡ଼ାମ, କ'ଣ କହିବେ, ମାଲକାନଗିରିରୁ ଭୁବନେଶ୍ୱର ଆସିଛନ୍ତି?
ଆଜ୍ଞା।
ମହିଳାମାନେ ଆଗକୁ ଗଲେଣି, ଆପଣ ଏଇ ଷ୍ଟଲ୍ କେତେ ନମ୍ବର ଷ୍ଟଲ୍ ଏବଂ କ'ଣ ଆଜି ବିକ୍ରି କରୁଛନ୍ତି, କ'ଣ କହିବେ ଆପଣ?
115 number stall.
115 number ଷ୍ଟଲ୍ରେ ଆମେ ବସିଛୁ ଆଉ।
କ'ଣ କ'ଣ ସବୁ ମୁଖ୍ୟ ଜିନିଷ ନେଇକି ଆସିଛନ୍ତି, ଯାହାକି ଲୋକ ଆପଣଙ୍କ ଷ୍ଟଲ୍କୁ ବେଶୀ ଲୋକ ଆସିଛନ୍ତି?
ଆମର ମାଲକାନଗିରି ହଳଦୀ ଗୁଣ୍ଡ ତିଆରି ହୁଏ, ହଳଦୀ ଗୁଣ୍ଡ ଆଣିଛୁ ଆଉ ମାଣ୍ଡିଆ ଗୁଣ୍ଡ ଆଉ
ଚୁଆଁ ଚାଉଳ।
ଚୁଆଁ ଚାଉଳ ଆଣିଛୁ, ତେନ୍ତୁଳି ଆଉ
ଲେମନ୍ ଗ୍ରାସ୍ ଅଏଲ୍।
ଆମର IDT sir ମାନେ ଯେଉଁ ବନେଇଛନ୍ତି ସେ ଲେମନ୍ ଗ୍ରାସ୍ ଅଏଲ୍ର ପ୍ରାକୃତିରେ। ଆମେ ଯେଉଁ ଆଗରେ ଆର୍ଥିକ ଅବସ୍ଥା ଟିକେ ଖରାପ ଥିଲା, ଏବେ ସବୁ ଗ୍ରୁପ୍ ତରଫରୁ ଯେଉଁ ସାମାନ ଯୋଗେଇକି ଆମେ ଟିକେ ଆର୍ଥିକ ଅବସ୍ଥା ଟିକେ ଭଲ।
କହିବାକୁ ଗଲେ ଯୋଉ ତାଙ୍କୁ କ'ଣ ଧନ୍ୟବାଦ ଦେବେ?
ହଁ, ଧନ୍ୟବାଦ ଜଣାଉଛୁ। ଆମକୁ ଷ୍ଟଲ୍ ଯୋଗେଇଛନ୍ତି, ସବୁ ସହଯୋଗ କରିଛନ୍ତି, ଖାଇବା ପିଇବା ସବୁ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ sir.
Thank you.
Thank you.
ନମସ୍କାର, ମୋ ନାଁ ପଞ୍ଚାନନ୍ଦ ଦାସ। ମୁଁ ITDAର ଏ ଏସ୍କର୍ଟ ହିସାବରେ ଆସିଅଛି ମାଲକାନଗିରି ITDAରୁ। ଆଉ ମୁଁ ଏଇଟା ୟା ସହିତ 3 ବର୍ଷ ହେଲା ହିଁ ଆସିଲିନି। ଆଉ ଏଇଥର ଆମେ ମାର୍କାପଲ୍ଲୀ ବନ୍ଧନ ବିକାଶ କେନ୍ଦ୍ରର ମହିଳାମାନଙ୍କୁ ଧରିକି ଆସିଛୁ। ଆଉ ମାଲକାନଗିରିର ଆମର ଯାହା ସେମାନଙ୍କର ଜଙ୍ଗଲଜାତ ଦ୍ରବ୍ୟ ଯାହା ବି ବାହାରୁଛି, ତାକୁ ଆମେ ଡାଇରେକ୍ଟଲି ରଟାକୁ ଆମେ ଭ୍ୟାଲୁ ଏଡ଼ିସନ୍ କରୁଛୁ। କରିକି ସେମାନଙ୍କର ପ୍ରଡ଼କ୍ଟକୁ ପ୍ୟାକେଜିଂ, ବ୍ରାଣ୍ଡିଂ ଆମେ ଟ୍ରେନିଂ ଦେଉଛୁ ITDA Malkangiri ବନ୍ଧନ ବିକାଶ କେନ୍ଦ୍ର ତରଫରୁ। ସେଗୁଡ଼ାକ ସବୁ ଆମେ ମାଲକାନଗିରି ମେଳାରେ, ଅଲଗା ନ୍ୟୁ ଦିଲ୍ଲୀ ବି ଯାଇଥିଲୁ ମାଆମାନଙ୍କୁ ନେଇକି। ଆଉ ଆଦିବାସୀ ମେଳାଟା ଯେହେତୁ 3 ବର୍ଷ ହେଲା, ଏଇ ନୂଆ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ଏତେ ସୁନ୍ଦର ଭାବରେ କରିଛନ୍ତି। ଆଉ ଆମର ଏଇଥିରେ ଲେମନ୍ ଗ୍ରାସ୍ ଅଏଲ୍ଟା ଅଧିକା ପରିମାଣ ସେଲିଂ ହେଉଛି। ତା ଛଡ଼ା ହଳଦୀ ଗୁଣ୍ଡ, ବାଦାମ, ଆମ ଯାହା ବି ସବୁ ହାତ ତିଆରି ପଦାର୍ଥ ଆମେ ଏଇଠି ବିକ୍ରି କରୁଛୁ। ଧନ୍ୟବାଦ।